ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ଆପଣମାନେ ଚାଲନ୍ତୁ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି ମୁଁ କାହା ସହିତ ଆଜି କଥା ହେବି। ତ ଚାଲନ୍ତୁ, ଡାଇରେକ୍ଟ ରୂପା ଭାଉଜଙ୍କ ସହିତ ଆଜି ପ୍ରାଙ୍କ କଲ୍ କରିବା। ତ ତାଙ୍କୁ ଆଜି ତାଙ୍କ ଅସଲ ରୂପ ଆପଣମାନଙ୍କ ସାମ୍ନାକୁ ଆଣିବି, କାହିଁକିନା ଆପଣମାନେ ମୋତେ ବହୁତ ଥର କହିଛନ୍ତି, ଦିଦି ଆଉ ରୂପା ଭାଉଜ ପିଣ୍ଟୁ ଭାଇଙ୍କର ଭିଡ଼ିଓ ଆପଣ ଆଣନ୍ତୁ। ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ପିଣ୍ଟୁ ଭାଇ ରୂପା ଭାଉଜଙ୍କ ନମ୍ବର ମୋ ପାଖରେ ହିଁ ଅଛି। ମୁଁ ଚାହିଁଲେ ବହୁତ ଦିନରୁ କଲ୍ କରିଥାନ୍ତି। ତ ଦେଖନ୍ତୁ, ଭାଇଙ୍କ ସହିତ ମୁଁ କଥା ବି ହୁଏ। ଦେଖା ହେଉନି ବୋଧେ, ତ ଦେଖାଯାଉନି, ଗୋଟେ ମିନିଟ୍ ରୁହନ୍ତୁ। ତ ଦେଖନ୍ତୁ, ତ ପିଣ୍ଟୁ ଭାଇଙ୍କ ସହିତ ମୁଁ ଇନଷ୍ଟା ବେଳୁ ମାନେ କଥା ହେଇଛି। ତ ଚାଲନ୍ତୁ, ଆଜି କଥା ହେବା ଆଉ ତାଙ୍କର ରୂପ ଦେଖିବା, ଆଉ ହଁ, ସେ କେତେ ଇଗୋ, କେତେ ଆଟିଟ୍ୟୁଡ଼, ସେଟା ବି ଦେଖିବା। ସମସ୍ତେ ତ ବ୍ଲଗ୍ କରୁଛନ୍ତି, ତ ମୁଁ ତାଙ୍କର ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିବି, ତାଙ୍କୁ ପ୍ରାଙ୍କ କଲ୍ କରିବି। ତ ଚାଲନ୍ତୁ। ରିଙ୍ଗ ହେଲା।
ହ୍ୟାଲୋ।
ହ୍ୟାଲୋ, ରୂପା ଭାଉଜ କହୁଛନ୍ତି?
ହଁ, ମୁଁ ରୂପା ଭାଉଜ କହୁଥିଲି।
ଓହୋ, ଆଉ କେମିତି ଅଛନ୍ତି ଭାଉଜ? ଭାଉଜ ନମସ୍କାର।
ହଁ, ନମସ୍କାର, ଭଲ ଅଛି।
ଆଉ ଭଲ ଅଛନ୍ତି? ଆଉ ଖୁସି ମା କେମିତି ଅଛନ୍ତି? ପିଣ୍ଟୁ ଭାଇ କେମିତି ଅଛନ୍ତି? ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ଆଉ ଆପଣ ସେଦିନ ମୋତେ ଦେଖିଲେ, କ'ଣ କଥା ହେଲେନି ଭାଉଜ? ରାଗିଛନ୍ତି ନା କ'ଣ, ନା ଚିହ୍ନି ପାରିଲେନି?
ନା, ମୁଁ ରାଗିବି କଣ ପାଇଁ? ନାଇଁ, ଜରୁରୀ କାମ ପାଇଁ ଯାଇଥିଲି ତ ସେଇଥିପାଇଁ।
ଓହୋ, ଆପଣଙ୍କର ଏତେ ଇଗୋ ହେଇଗଲାଣି, ଗର୍ବ ହେଇଗଲାଣି, ଆପଣଙ୍କର ବହୁତ ଅହଙ୍କାର ହେଇଗଲାଣି। ଆପଣଙ୍କର ଭ୍ୟୁଜ୍ ଅଧିକ ହେଇଯାଇଛନ୍ତି, ତ ସେଥିପାଇଁ ଟିକେ ଇଗୋ ହେଇଗଲାଣି ମୋତେ ଲାଗିଲା। ଆପଣ ମସ୍ତ ଦେଖିଲେ, ମାନେ ନ ଦେଖିଲା ଭଳିଆ କଥାବାର୍ତ୍ତା କଲେ। ଆଉ ପିଣ୍ଟୁ ଭାଇ ବି ସେମିତି ଆଉ ପଳେଇଲେ, ମୋତେ ଭଲ ଲାଗିଲାନି।
ନା, ଏମିତି କଣ କଥା କହୁଛନ୍ତି? ଆପଣ ଯେମିତି ଆମେ ବି ସେମିତି, ଆମେ କଣ ଅଧିକ ନା ନା?
ଆଉ ଯାହା ବି ହେଲେ ଆପଣ ପବ୍ଲିକ୍ ଫିଗର, ଆପଣ ମାନେ ଆପଣଙ୍କର ଏତେ ସାରା ଲକ୍ଷ ଲକ୍ଷ ସବସ୍କ୍ରାଇବର, ଭ୍ୟୁ। ଆଉ ଭାଉଜ, ପିଣ୍ଟୁ ଭାଇ କେଉଁଠି ଅଛନ୍ତି ଏବେ?
ସିଏ ଏବେ ଏଇ ଗୋଟେ କାମ ଅଛି ତ, ବହୁତ ଜରୁରୀ କାମ, ସେ ହେଇଠି ଯାଇଛନ୍ତି।
ଆଚ୍ଛା, ଆଉ ଆପଣ, ମୋତେ ଲାଗେ ଆପଣ ବହୁତ ଇନୋସେଣ୍ଟ, ବହୁତ ଭଲ, ବଟ୍ ଆପଣଙ୍କୁ ଦେଖିଲେ ଆପଣ ମାନେ ଏତେ ଇଗୋ ଦେଖେଇଲେ, ମୋତେ ଭଲ ଲାଗିଲାନି। ମାନେ ଆପଣ ସେମିତି ନା ଏଇ ଭ୍ୟୁ ପରେ ଏମିତି ହେଇଗଲେଣି?
ନା, ସେମିତି କଣ କହୁଛନ୍ତି?
ନା, ମୋତେ ଟିକେ ଲାଗିଲା ଲୋକମାନେ ବି ସମସ୍ତେ ଭିଡ଼ିଓ କରୁଛନ୍ତି, ଆପଣଙ୍କୁ ସେମିତି କହୁଛନ୍ତି, ଆଉ ସେଥିପାଇଁ ଟିକେ ଲାଗିଲା।
ନା, ମୁଁ ଯେମିତି ଥିଲି ସେମିତି ହେଇକି ଅଛି। ମୁଁ କଣ ମୋ ଭିତରେ ସେସବୁ ହୁଏନି, ଗର୍ବ ଅହଙ୍କାର ମୋର ଏଇଟା କିଛି ହୁଏନି।
ନା, ଆପଣଙ୍କୁ ତ ଦେଖିଲେ ମୋତେ ବହୁତ ସଂସ୍କାରୀ ଲାଗନ୍ତି, ବହୁତ ଭଲ ଲାଗନ୍ତି। ଗୋଟେ ପରିବାରକୁ ନେଇକି ଏତେ ମ୍ୟାନେଜ୍ କରିକି ରହିଛନ୍ତି, ମୋତେ ଭଲ ଲାଗେ। କିନ୍ତୁ ଦେଖିଲେ ଟିକେ ଲାଗିଲା। ଆଉ ସେଦିନ କଥା ହେଲେନି ତ ଆଉ ମୋତେ ଭଲ ଲାଗିଲାନି। ମୁଁ ଯାଇଥିଲି ଖୁସି ଜଙ୍କସନ୍, ଯେଉଁ ମୋବାଇଲ ଅଛି V2 ସାମ୍ନାରେ ଭଦ୍ରକରେ, ତ ସେଠିକି ବି ଯାଇଥିଲି। ଆପଣମାନେ ଆପଣ ଆଉ ଭାଇ ଦେଖିଲେ, କଥା ହେଲେନି, ସେଥିପାଇଁ ଟିକେ ଭଲ ଲାଗିଲାନି ଆଉ।
ନା, ବହୁତ ଟେନସନରେ ଏବେ ମୁଁ ରହୁଛି ତ ସେଇଥିପାଇଁ।
ଓହୋ, ଆଉ ଭାଉଜ, ବେବି ପ୍ଲାନିଂ କେବେ?
ଭଗବାନ ଯେବେ ଚାହିଁବେ ସେବେ।
ଆଚ୍ଛା, ହଉ, ଠିକ୍ ଅଛି। ଖୁସି ଖବର ହେଲେ ଆମକୁ କହିବେ ନିହାତି। ଆଉ ଆପଣଙ୍କ ଭିଡ଼ିଓ ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆମେ ପରିବାର ସମସ୍ତେ ଦେଖୁ।
ଧନ୍ୟବାଦ।
ଯାହା ହଉ, ଆପଣ ସମସ୍ତେ କୁହନ୍ତି ଆପଣ ବହୁତ ଗର୍ବୀ, ଅହଙ୍କାରୀ, ମାନେ କଥାବାର୍ତ୍ତା କରନ୍ତିନି। ମୋତେ ବି ସେମିତି ଲାଗେ, କିନ୍ତୁ ଆପଣଙ୍କ ସହିତ କଥା ହେଇକି ମୋତେ ଲାଗୁଛି ଆପଣ ବହୁତ ଭଲ ହେଇଥିବେ, ବହୁତ ଭଲ ଝିଅ ଜଣାପଡ଼ୁଛନ୍ତି। ହଉ, ଧନ୍ୟବାଦ। ହଉ ଭାଉଜ, ରହିଲି, ଆଉ କେବେ କଥା ହେବା।
ହଁ, ହଉ।
ତ ଆପଣମାନେ ଦେଖିଲେ ରୂପା ଭାଉଜଙ୍କ କଥା, କେତେ ବଢ଼ିଆ କଥା ହେଲେ, ଆଉ ଟିକେ ବି ଗର୍ବ ଅହଙ୍କାର ନାହିଁ। ତ ମୁଁ ବହୁତ ଦିନ ହେଲାଣି ଚେଷ୍ଟା କରିଥିଲି ପ୍ରାଙ୍କ କଲ୍ ଆଣିବି, ପ୍ରାଙ୍କ କଲ୍ ଆଣିବି, ତ ଫାଇନାଲ୍ ନେଇ ଆସିଲି। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ କମେଣ୍ଟ ନିହାତି ଦେବେ, ଆଉ ସେୟାର କରିବାକୁ ଭୁଲିବେନି। କମେଣ୍ଟ ନିହାତି ଦେବେ, ସେୟାର କରିବା ଆଦୌ ଭୁଲିବେନି। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଫ୍ରେଣ୍ଡରେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କଣ୍ଟିନ୍ୟୁ ମୋ ବ୍ଲଗ୍ ଦେଖୁଛନ୍ତି, ତ ଆପଣମାନେ ଯଦି ଏଇ ମୋତେ ଭଲ ପାଇବା ସପୋର୍ଟ ଦେବେ, ମୁଁ ଆହୁରି ବହୁତ ବ୍ଲଗ୍, ମାନେ ଭଲ ଭଲ ବ୍ଲଗ୍ ଆଣିବି ଆଗକୁ। ତ କ'ଣ କହିବି, ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ଏପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରଥମ ନୋଟିଫିକେସନ୍, ଯାହା ଭିଡ଼ିଓ ମୁଁ ଛାଡ଼ିବି, ତା'ର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।